ଯଦି 3 ବର୍ଷ ତଳେ ସବ୍ୟସାଚୀକୁ ପୁଷ୍କରା ମିଳିଥାନ୍ତା, ଏମିତି ଅଭିନୟ ବୋଧେ ସେଇ ସବ୍ୟସାଚୀ କରିପାରିନଥାନ୍ତା। 3 ବର୍ଷ ଭିତରେ ଯେତିକି ଲୋକଙ୍କର ଦୁଃଖ ମୁଁ ଦେଖିଛି, ଯେତିକି ପରିବାରର ଦୁଃଖ ସାଙ୍ଗେ ମୁଁ ସାମିଲ ହେଇଛି।
ଭାଇ, ବହୁ ଦିନ ପରେ ଆପଣଙ୍କର ସିନେମା ହଲକୁ ଆସିବ ପୁଷ୍କରା, କ'ଣ କହିବେ?
ପୁଷ୍କରାକୁ ବୁଝିବା ବହୁତ କଷ୍ଟ, ପୁଷ୍କରାକୁ ସମ୍ଭାଳିବା ତାଠୁ ଆହୁରି କଷ୍ଟ, ଆଉ ପୁଷ୍କରାକୁ ଅଭିନୟ କରିବା ବୋଧେ ମୋ ଜୀବନର ସବୁଠୁ କଷ୍ଟକର ବ୍ୟାପାର ଥିଲା ଏଇ ପୁଷ୍କରା। ଏମିତି ହ୍ୟାଙ୍ଗଓଭର ଅଛି ଯେ ପୁଷ୍କରା ସିନେମା ସୁଟିଂ ସରିଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ପୁଷ୍କରାରୁ ଆଉ ସବ୍ୟସାଚୀ ହେଇପାରୁନି। ଅପେକ୍ଷା କରିଛି କେତେବେଳେ ବଡ଼ ପର୍ଦ୍ଦାରେ ଦର୍ଶକଙ୍କ ସାଙ୍ଗରେ ପୁଷ୍କରା ଦେଖିବି। ପୁଷ୍କରାକୁ ବଡ଼ ପର୍ଦ୍ଦାରେ ଦେଖିଲା ପରେ ମୁଁ ପୁଣି ଥରେ ସବ୍ୟସାଚୀକୁ ଫେରିବି, ତା ପୂର୍ବରୁ ନୁହେଁ। ମନେ ଅଛି ଯେତେବେଳେ 3 ତାରିଖ ଦିନ ଆମେ ଆମର ଫିଲ୍ମର ଫାର୍ଷ୍ଟ ଲୁକ୍ ରିଲିଜ୍ କରିଥିଲୁ, ଯେଉଁ ପୋଷ୍ଟରଟି ମୋ ପଛପଟେ ଯଦି ଆପଣ ଦେଖିପାରୁଥିବେ, ସେଇ ପୋଷ୍ଟରଟି ରିଲିଜ୍ ହେବା ପରେ ଏମିତି ଦର୍ଶକଙ୍କର ଭଲ ପାଇବା ସାଉଁଟିଥିଲା, ଏମିତି ଲୋକମାନଙ୍କର ଗୋଟେ ଅଦ୍ଭୁତ ଆଶୀର୍ବାଦ ଏଇ ସିନେମା ପ୍ରତି ଆସିଥିଲା। କେବଳ ଗୋଟେ ପୋଷ୍ଟର, କିନ୍ତୁ ପୋଷ୍ଟରରୁ ତାଙ୍କୁ ବୋଧେ ଏମିତି ଗୋଟେ କାହାଣୀର ବାସ୍ନା ମିଳିଥିଲା, ଯେଉଁ ବାସ୍ନା ପରେ ମୋତେ ହଠାତ୍ ମୁଁ ବି ନିଜେ ଡରି ଯାଇଥିଲି ଯେ ପ୍ରକୃତରେ କ'ଣ ପୁଷ୍କରା ଏମିତି ଗୋଟେ ସିନେମା ହେବ ଯେଉଁ ସିନେମାକୁ ଦର୍ଶକ ଅପେକ୍ଷା କରିଛନ୍ତି? ଆଉ ତାପରେ ଆମେ ଅଣ୍ଟା ଭିଡ଼ିଥିଲୁ, ଲାଗି ପଡ଼ିଥିଲୁ ଯେ କେତେ ସୁନ୍ଦର ଆହୁରି ସିନେମାଟିକୁ କରିବୁ। ଅନେକ ଦିନର ଅକ୍ଳାନ୍ତ ପରିଶ୍ରମ, 2 ବର୍ଷରୁ ଅଧିକା ଆମ ସମସ୍ତଙ୍କର କହିବାକୁ ଗଲେ ଏଣ୍ଟାୟାର ଟିମ୍ର ଏଇଟା ଗୋଟେ ତପସ୍ୟା। ତରଙ୍ଗ ସିନେ ପ୍ରଡକ୍ସନ୍, ତାଙ୍କ ସହିତ RR events and movies ଏବଂ ବର୍ତ୍ତମାନ ରାଜଶ୍ରୀ ପିକ୍ଚର୍ସ ଅଣ୍ଟା ଭିଡ଼ିଛନ୍ତି ଏଇ ସିନେମାଟିକୁ ସାରା ବିଶ୍ୱସ୍ତରରେ ରିଲିଜ୍ କରିବା ପାଇଁ। ଆଉ ଓଡ଼ିଆ ଦର୍ଶକଙ୍କର ଭଲ ପାଇବା ପାଇବା ସହିତ ଓଡ଼ିଆ ଦର୍ଶକଙ୍କର ଯେଉଁ ଆଦୃତି ଆମକୁ ଟ୍ରେଲରରୁ ମିଳୁଛି, ଯେଉଁ ଭଳିଆ ଆମକୁ ସୋସିଆଲ ମିଡ଼ିଆରୁ ମିଳୁଛି, ଅପେକ୍ଷା ଅଛି ଯେ ସିନେମା ହଲ୍ରୁ ମଧ୍ୟ ସେଇ ଭଲ ପାଇବା ମିଳିବା ପାଇଁ।
କେତେ ଟଫ୍ ଥିଲା ବର୍ତ୍ତମାନ ଯାଏଁ? କିନ୍ତୁ ସବ୍ୟସାଚୀ ଯେତେବେଳେ ଫିଲ୍ମଟା ହେଲା ପରେ ଯେଉଁ ପ୍ରମୋସନ୍ ପାର୍ଟ ଗୁଡ଼ାକ ସବୁ ଆପଣାନ୍ତି, ସେଇଟା ଗୋଟେ ଭିନ୍ନ ଭିନ୍ନ ପ୍ରକାରର ଥାଏ। ତ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ପୁରୀରେ ବି ଭଲ ଆପ୍ରିସିଏଟ୍ ମିଳିଥିଲା ଟ୍ରେଲର ରିଲିଜ୍ ପୂର୍ବରୁ। ତ ଆଜି ବି ଗୋଟେ ସେମିତି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ କରାଯାଉଛି, ତ କ'ଣ କହିବେ ଏଇ ଟାଇପ୍ର ସବୁ?
ଆମେ ସବୁବେଳେ ଗୋଟେ ଜିନିଷ କମ୍ପ୍ଲେନ୍ ଦର୍ଶକଙ୍କଠୁ ଶୁଣି ଆସିଛୁ। ମୋର ତ ଯେବେଠୁ ମନେ ଅଛି, ସବୁବେଳେ ଦର୍ଶକ ପ୍ରତିବାଦ କରି ଆସିଛନ୍ତି ଯେ ରିମେକ୍ ଫିଲ୍ମ ଆମେ ଦେଖି ଦେଖି ବୋର୍ ହେଇଗଲୁଣି, ଆଉ ରିମେକ୍ ଦେଖିବାକୁ ଚାହୁଁନାହୁଁ। ଆମ ମନ ଭିତରେ ବି କେଉଁଠି ନା କେଉଁଠି ଥିଲା ଗୋଟେ ଓରିଜିନାଲ୍ ସବଜେକ୍ଟକୁ ନେଇକି କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ସେ ଜିନିଷ ଘଟୁନଥିଲା। କୋଭିଡ଼ ଅନେକ ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଛି, ଅନେକ କଥାକୁ ବଦଳାଇ ଦେଇଛି। ଆଉ ମୋତେ ଲାଗୁଛି ସେଇ 3 ବର୍ଷର ଲକଡାଉନ୍ ଆମ ଇଣ୍ଡଷ୍ଟ୍ରିକୁ ବି ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆଣିଛି। ଆଉ ଦେଖନ୍ତୁ, କୋଭିଡ଼ ପରେ କେତେ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ବି ତିଆରି ହେଉଛି, ଆଉ ସେଇ ରେସ୍ରେ ଆଉ ଟିକେ କଥାଟାକୁ ଆଗକୁ ନେବା ପାଇଁ ପୁଷ୍କର ଆସି ପହଞ୍ଚି ଯାଇଛି। ଫ୍ୟାନ୍ସମାନଙ୍କର ସବ୍ୟ ଭାଇ ବ୍ୟସ୍ତ ଥିଲେ ପୁଷ୍କରାରେ, ସେଥିପାଇଁ ଦେଖାଯାଉନଥିଲେ। ଅନେକ ଦିନର ଚେଷ୍ଟା ପରେ ପୁଷ୍କରାକୁ ନେଇକି ସବ୍ୟ ଭାଇ ଆସୁଛନ୍ତି। ଆଉ ଏଇ ସବ୍ୟ ଭାଇ ପୁରୁଣା ସବ୍ୟ ଭାଇଙ୍କଠୁ ସମ୍ପୂର୍ଣ୍ଣ ଅଲଗା, କାହିଁକିନା ଯଦି 3 ବର୍ଷ ତଳେ ସବ୍ୟସାଚୀକୁ ପୁଷ୍କରା ମିଳିଥାନ୍ତା, ଏମିତି ଅଭିନୟ ବୋଧେ ସେଇ ସବ୍ୟସାଚୀ କରିପାରିନଥାନ୍ତା। 3 ବର୍ଷ ଭିତରେ ଯେତିକି ଲୋକଙ୍କର ଦୁଃଖ ମୁଁ ଦେଖିଛି, ଯେତିକି ପରିବାରର ଦୁଃଖ ସାଙ୍ଗେ ମୁଁ ସାମିଲ ହେଇଛି, ଯେତିକି ନିକଟରୁ ମୁଁ ଜୀବନକୁ ବୁଝିଛି, ବୋଧେ ସେଇଟା କେଉଁଠି ନା କେଉଁଠି ମୋତେ ମାନେ ଅଭିନୟର ଯେଉଁ କଥା ରିଅଲ୍ ଜିନିଷକୁ ଫୁଟେଇବା ପାଇଁ ମୋତେ ବହୁତ ଖୋରାକ ଯୋଗେଇଛି।